ଓମ୍ ଶାନ୍ତି। ଆଜି ପରମପିତା ପରମାତ୍ମା ଆମକୁ ନିଜର ଭାଗ୍ୟ ଏବଂ ଭାଗ୍ୟ ବିଧାତାର ଗୁଣଗାନ କରିବା ପାଇଁ ପ୍ରେରଣା ଦେଉଛନ୍ତି। ଆଜି ଆମେମାନେ ସମସ୍ତେ ଜାଣିବା ଉଚିତ ଯେ ଆମେ ସମସ୍ତେ କିଏ ଥିଲେ। ବାସ୍ତବରେ ଆମେ ସମସ୍ତେ ଦେବୀ ଦେବତା ଥିଲେ, ଯାହାର ଗୁଣ ଆମେ ସମସ୍ତେ ଏବେ ଗାନ କରୁଛୁ। ଆମେ ସେହି ଦେବୀ ଦେବତାମାନଙ୍କୁ ପୂଜା କରୁଛୁ, କିନ୍ତୁ ପୂଜନୀୟ ହେବା ପାଇଁ ଚେଷ୍ଟା କରୁନୁ। ସେଥିପାଇଁ ପରମାତ୍ମା ଆସି ଆମକୁ ବତାଉଛନ୍ତି ଯେ ହେ ମୋର ସନ୍ତାନମାନେ, ତୁମେ ସମସ୍ତେ ରାଜା ଥିଲ, ଏବେ ତୁମେ ଭିଖାରୀ ହୋଇଯାଇଛ। ପୁଣି ରାଜା ହେବା ପାଇଁ ହେଲେ ଏବେ ପୁରୁଷାର୍ଥ କରିବାକୁ ହେବ। ଏକ ନାମୀ ଏବଂ ଇକୋନୋମି ହେବାକୁ ପଡ଼ିବ। ଏକ ନାମୀ ଅର୍ଥାତ୍ ଏକ ପରମାତ୍ମାଙ୍କ ୟାଦରେ ହିଁ ଆମେ ରହିବା ଏବଂ ଇକୋନୋମି ଅର୍ଥ ହେଲା ଯେ ଆମେ ମିତବ୍ୟୟୀ ହେବା ମା ବଚତ କରିବା, ତାହେଲେ ଯାଇ ବ୍ରାହ୍ମଣ ଜୀବନ ସଫଳତା ହେଇପାରିବ। ଆଜି ଭାଗ୍ୟ ବିଧାତା ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଭଗବାନ ଆଜି କହୁଛନ୍ତି, ଖୁସିରେ ରହିବାର କାରଣ ବତାଉଛନ୍ତି। ଆମେ କିଭଳି ଭାବରେ ଖୁସିରେ ରହିପାରିବା ଏବଂ ସମସ୍ତଙ୍କଠୁ ଆମେ ଜ୍ଞାନ ଗୁଣ ଶକ୍ତିକୁ ଆହରଣ କରିବା। ବିଶାଳ ବୁଦ୍ଧି ହେଇ ଯେଉଁମାନେ ଆମଠୁ ଶ୍ରେଷ୍ଠ, ଯେଉଁମାନେ ଜ୍ଞାନୀ ଯୋଗୀ ପବିତ୍ର ଆତ୍ମା, ତାଙ୍କଠୁ ବି ମଧ୍ୟ ଆମେ ରାୟ ସଲାମତ ନେବା, ତାହେଲେ ଯାଇ ଆମର କାର୍ଯ୍ୟକଳାପ ବହୁତ ଭଲ ଭାବରେ ହେଇପାରିବ। ଆସନ୍ତୁ ଆଜି ଆମେ ଶୁଣିବା 31 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବିଶାଳ ବୁଦ୍ଧି ହୋଇ ବିଶିଷ୍ଟ ଲୋକମାନଙ୍କର ମତାମତ ନେଇ ଅନେକ ଆତ୍ମାମାନଙ୍କର କଲ୍ୟାଣ କର। ତାଙ୍କଠାରୁ ହଲ୍ ଆଦି ନେଇ ଖୁବ୍ ପ୍ରଦର୍ଶନୀ ଲଗାଅ। ଆଜିର ପ୍ରଶ୍ନ ହେଲା, ଏବେ ତୁମର କେଉଁ ସ୍ମୃତି ଆସିଯାଉଛି ଯାହାକି ସ୍ମରଣ କଲେ କେବେ ଦୁଃଖୀ ହେବ ନାହିଁ? ବାବାଙ୍କ ଉତ୍ତର ହେଲା, ଏବେ ତୁମର ସ୍ମୃତି ଆସିଯାଇଛି ଯେ ଆମେ ପୂଜ୍ୟ ରାଜା ଥିଲୁ, ପୁଣି ରଙ୍କ ଅର୍ଥାତ୍ ଭିଖାରୀ ହୋଇଯାଇଛୁ। ଏବେ ପୁନର୍ବାର ବାବା ଆମକୁ ରାଓ ଅର୍ଥାତ୍ ରାଜା କରାଉଛନ୍ତି। ବାବା ଏବେ ଆମକୁ ସାରା ବିଶ୍ୱର ସମାଚାର ଶୁଣାଉଛନ୍ତି। ଆମେ ବିଶ୍ୱର ଇତିହାସ ଭୂଗୋଳକୁ ଜାଣିଗଲୁଣି। ଏହିସବୁ ଜ୍ଞାନକୁ ସ୍ମରଣ କରିଚାଲ, ତେବେ କେବେ ବି ନିଜକୁ ଦୁଃଖୀ ବୋଲି ଅନୁଭବ ହେବ ନାହିଁ, ସର୍ବଦା ଖୁସିରେ ରହିବ। ଆଜିର ଗୀତ ହେଲା, ନୟନହୀନ କୋ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେଁ। ଓମ୍ ଶାନ୍ତି। ବିଗିଡ଼ି ଯାଇଥିବା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ ବାବାଙ୍କ ସହିତ ମିଶିବା ଅଥବା ବାବାଙ୍କ ଠାରୁ ସମ୍ପତ୍ତିର ଅଧିକାର ନେବା ବହୁତ ସହଜ ଅଟେ। ଗାୟନ ମଧ୍ୟ ରହିଛି, ବାବାଙ୍କ ଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି। ଜୀବନ ମୁକ୍ତି ଅର୍ଥାତ୍ ସୁଖ ଶାନ୍ତି ସମ୍ପତ୍ତିର ଅଧିକାର। ଜୀବନ ମୁକ୍ତି ଓ ଜୀବନ ବନ୍ଧ ଦୁଇଟି ଶବ୍ଦ ରହିଛି। ପିଲାମାନେ ଜାଣିଛନ୍ତି ବର୍ତ୍ତମାନ ଭକ୍ତି ମାର୍ଗ ଓ ରାବଣ ରାଜ୍ୟ ହୋଇଥିବାରୁ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ବାବା ଆସି ବନ୍ଧନରୁ ମୁକ୍ତ କରି ସମ୍ପତ୍ତି ଦେଉଛନ୍ତି। ଯେପରି ପିଲା ଜନ୍ମ ହେଲେ ମାତା ପିତା, ମିତ୍ର ସମ୍ବନ୍ଧୀ ଆଦି ବୁଝିଯାଆନ୍ତି ଯେ ଉତ୍ତରାଧିକାରୀ ଜନ୍ମ ହେଲା। ଏହି କଥା ବୁଝିବା ଯେପରି ସହଜ ଅଟେ, ସେହିପରି ଏହା ମଧ୍ୟ ସହଜ। ପିଲାମାନେ କହୁଛନ୍ତି, ବାବା, କଳ୍ପ ପୂର୍ବ ସଦୃଶ୍ୟ ଆପଣ ଆମକୁ ମିଳିଛନ୍ତି। ଆପଣଙ୍କ ଠାରୁ ହିଁ ସହଜରେ ସମ୍ପତ୍ତି ପାଇବାର ରାସ୍ତା ମିଳୁଛି। ଏ କଥା ତ ପ୍ରତ୍ୟେକ ଜାଣିଛନ୍ତି ଯେ ନୂଆ ସୃଷ୍ଟିର ରଚୟିତା ଭଗବାନ ହିଁ ଅଟନ୍ତି। ସେ ଆମକୁ ଇତସ୍ତତଃ ହୋଇ ଧକ୍କା ଖାଇବାରୁ ରକ୍ଷା କରୁଛନ୍ତି। କାଲି ଭକ୍ତି କରୁଥିଲୁ, ଆଜି ବାବାଙ୍କ ଠାରୁ ସହଜ ଜ୍ଞାନ ଓ ରାଜଯୋଗର ରାସ୍ତା ମିଳିଛି। ପିଲାମାନେ ନିଜର ଅନୁଭବ ଶୁଣାଉଛନ୍ତି ଯେ ଆମେ ବିକେଙ୍କ ଠାରୁ ଶୁଣିଲୁ ଯେ ଦୁଇ ଜଣ ପିତା ରହିଛନ୍ତି। ତୁମ ବ୍ୟତୀତ ଏ କଥା ମୁଖ ଦ୍ୱାରା କେହି କହିପାରିବେ ନାହିଁ ଯେ ଦୁଇ ଜଣ ପିତା ଅଛନ୍ତି। ତୁମର ପ୍ରତ୍ୟେକ କଥା ୱାଣ୍ଡରଫୁଲ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଅଟେ। ଏବେ ସ୍ମୃତିରେ ଆସୁଛି, ଯିଏ ଏଠାକାର ହୋଇଥିବେ ତାଙ୍କର ତୁରନ୍ତ ସ୍ମୃତିରେ ଆସିଯିବ। ହଁ, ସ୍ମୃତିରେ ଆସିଲେ ମଧ୍ୟ ମାୟା କୌଣସି ସମୟରେ ଜୋରରେ ଚାପୁଡ଼ା ଲଗାଇ ବିସ୍ମୃତି କରିଦେଇଥାଏ। ଏଥିରେ ପିଲାମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ସ୍ମୃତି ତ ବାବା ଦେଉଛନ୍ତି, ପବିତ୍ରତାର କଙ୍ଗଣ ମଧ୍ୟ ସଶକ୍ତ ବାନ୍ଧିବାକୁ ହେବ। ରକ୍ଷାବନ୍ଧନର ରହସ୍ୟ ତାହା ତୁମେ ଏବେ ଜାଣୁଛ। କିଏ ଏହି ପ୍ରତିଜ୍ଞା କରାଇଛନ୍ତି? କାମ ବିକାର ମହାଶତ୍ରୁ ଅଟେ। ବାବା କହୁଛନ୍ତି, ମୋ ସାଥିରେ ପ୍ରତିଜ୍ଞା କର ଯେ କେବେ ହେଲେ ପତିତ ହେବି ନାହିଁ। ମୋତେ ଅର୍ଥାତ୍ ବାବାଙ୍କୁ ମନେ ପକାଇଲେ ଅଧାକଳ୍ପର ପାପ ଜଳି ଭସ୍ମ ହୋଇଯିବ। ବାବା ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ଏ କଥା ତ ସନ୍ତାନମାନେ ମଧ୍ୟ ବୁଝିଛନ୍ତି ଯେ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଏହି କଥା ତ ଠିକ୍ ଅଟେ ନା। ବଣିଆମାନେ ମଧ୍ୟ ଗ୍ୟାରେଣ୍ଟି ଦେବେ ଯେ ଆମେ ପୁରୁଣା ଅଳଙ୍କାରକୁ ନୂଆ କରିଦେବୁ। ଏହା ତାଙ୍କର ହିଁ କାମ ଅଟେ। ନିଆଁରେ ପକାଇବା ଦ୍ୱାରା ନିଶ୍ଚୟ ତାହା ଖାଣ୍ଟି ସୁନା ହୋଇଯିବ। ତେଣୁ ବାବା ବୁଝାଉଛନ୍ତି, ଆତ୍ମାରେ ହିଁ ଖାଦ ପଡ଼ିଛି। କିପରି ସତ୍ୱ ରଜ ତମରେ ଆସୁଛନ୍ତି, ଏହା ବହୁତ ସହଜ ଅଟେ। ଚିତ୍ର ମଧ୍ୟ ସେଥିପାଇଁ ତିଆରି କରାଯାଇଛି ଯେ ଏହା ଉପରେ ସହଜରେ ବୁଝାଇ ପାରିବେ। ୟୁନିଭର୍ସିଟି, କଲେଜ ଆଦିରେ ମଧ୍ୟ ଅନେକ ପ୍ରକାରର ମାନଚିତ୍ର ରହିଥାଏ ନା। ସେହିପରି ଏହା ତୁମର ମଧ୍ୟ ମାନଚିତ୍ର ଅଟେ। ତୁମେ ମଧ୍ୟ ଭଲ ଭାବରେ ଅନ୍ୟକୁ ବୁଝାଇ ପାରିବ। ଜ୍ଞାନସାଗର ପତିତ ପାବନ ବାବା ହିଁ ଆସି ଏହି ରାସ୍ତା ବତାଉଛନ୍ତି। ଆଉ କେହି ପତିତକୁ ପାବନ କରିପାରିବେ ନାହିଁ। ସମସ୍ତେ ନୟନହୀନ ଦୁଃଖୀ ମନୁଷ୍ୟ ଅଟନ୍ତି। ତୁମେମାନେ ଜାଣିଛ, ପ୍ରଥମ ଦୁଇଟି ଯୁଗରେ ଦୁଃଖ ରହିବ ନାହିଁ, ସେଠାରେ ଭକ୍ତି ମଧ୍ୟ ରହିବ ନାହିଁ। ତାହା ହେଉଛି ସ୍ୱର୍ଗ। ଭାରତର ବର୍ତ୍ତମାନ ସମୟର ମନୁଷ୍ୟ ଓ ପ୍ରାଚୀନ ମନୁଷ୍ୟଙ୍କ ମଧ୍ୟରେ ପ୍ରଭେଦ ରହିଛି ନା? କିନ୍ତୁ ଏ କଥା ଆଉ କେହି ବୁଝୁନାହାନ୍ତି। କେତେ ପୂଜା ଚାଲିଛି। ଯିଏ ଯେତେ ବଡ଼ ସାହୁକାର, ସେ ସେତେ ଭଲ ଅଳଙ୍କାର ଦେବୀ ଦେବତାମାନଙ୍କୁ ପିନ୍ଧେଇଥାନ୍ତି। ବ୍ରହ୍ମା ବାବା ନିଜେ ଏସବୁର ଅନୁଭବୀ ଅଟନ୍ତି। ବମ୍ବେରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ଟ୍ରଷ୍ଟି ଲକ୍ଷ୍ମୀନାରାୟଣଙ୍କ ପାଇଁ ହୀରାର ହାର ତିଆରି କରେଇଥିଲେ। ବାବାଙ୍କର ସେହି ଟ୍ରଷ୍ଟିଙ୍କର ନାମ ମଧ୍ୟ ମନେ ଅଛି। ପ୍ରଥମେ ଶିବ ବାବାଙ୍କ ମନ୍ଦିର ତିଆରି କଲେ, ତାଙ୍କୁ ବହୁତ ସଜାଉଥିଲେ। ପରେ ଦେବତାମାନଙ୍କର ତିଆରି କଲେ। ତେବେ ଲକ୍ଷ୍ମୀ ନାରାୟଣଙ୍କୁ ବି କେତେ ଅଳଙ୍କାର ପିନ୍ଧେଇଲେ। ସେ ସମୟରେ ମନ୍ଦିରମାନଙ୍କରେ କେତେ ଧନ ସମ୍ପତ୍ତି ଥିବ। ମହମ୍ମଦ ଗଜନୀ କେତେ ଓଟ ଭରି କରି ନେଇଗଲେ। ଭାରତରେ କେତେ ଅସରନ୍ତି ଧନ ଥିଲା। ଏବେ ତୁମେ ଯଥାର୍ଥ ଭାବେ ବୁଝୁଛ ଆମର ଭାରତ କ'ଣ ଥିଲା। ଆମ ଭାରତରେ କୁବେରର ସମ୍ପତ୍ତି ଥିଲା। କେବେ ହୀରା ନୀଳାର ମନ୍ଦିର ତିଆରି କରିଥିଲେ। ଏବେ ସେହି ଜିନିଷ ନାହିଁ, ସବୁ ଲୁଟି ନେଇଗଲେ। ଏବେ ତ ଏହାର ଅବସ୍ଥା କ'ଣ ହୋଇଯାଇଛି। ତୁମେ ହିଁ ପୂଜ୍ୟ ରାଜା ଥିଲ, ପୁଣି ତୁମେ ହିଁ 84 ଜନ୍ମ ନେଇ ପୁରା ଭିଖାରୀ ହୋଇଛ। ଏହିପରି କଥା ଘଡ଼ିକୁ ଘଡ଼ି ସ୍ମରଣ କରିବା ଦରକାର। ତେବେ କେବେ ହେଲେ ବି ତୁମେ ନିଜକୁ ଦୁଃଖୀ ବୋଲି ଭାବିବ ନାହିଁ। ହୃଦୟରେ ସ୍ମରଣ କରିବା ଉଚିତ, ଆମେ ବାବାଙ୍କ ଠାରୁ କ'ଣ ନେଉଛୁ। ବାବା ଆସି ଆମକୁ ସାରା ବିଶ୍ୱର ସମାଚାର ଶୁଣାଉଛନ୍ତି। ଏହି ବିଶ୍ୱର ଇତିହାସ ଭୂଗୋଳକୁ କେହି ହେଲେ ଜାଣିନାହାନ୍ତି। ତୁମେ ଜାଣିଛ, ପ୍ରଥମେ ଏକ ଧର୍ମ, ଏକ ରାଜ୍ୟ, ଏକ ମତ, ଏକ ଭାଷା ଥିଲା। ସମସ୍ତେ ସୁଖୀ ଥିଲେ। ପରେ ଏମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ଇତ୍ୟାଦିରେ ଲାଗିଗଲେ ଏବଂ ଭାରତ ଖଣ୍ଡ ଖଣ୍ଡ ହେବାକୁ ଲାଗିଲା। ଆଗରୁ ଏପରି ନଥିଲା। ସେଠାରେ ଅର୍ଥାତ୍ ସ୍ୱର୍ଗରେ କୌଣସି ପ୍ରକାରର ଦୁଃଖ ନଥିଲା, ରୋଗର ଚିହ୍ନ ବର୍ଣ୍ଣ ନଥିଲା। ତାର ନାମ ହିଁ ହେଉଛି ସ୍ୱର୍ଗ। ତୁମର ଏବେ ମନେ ପଡ଼ୁଛି। ବାସ୍ତବରେ କଳ୍ପ କଳ୍ପ ଆମର ବିସ୍ମୃତି ହୋଇଯାଉଛି, ପୁଣି ସ୍ମୃତି ଆସୁଛି। ପ୍ରଥମେ ଏକମାତ୍ର ହିଁ ଭୁଲ ହୋଇଛି ଯେ ରଚୟିତା ଓ ରଚନାକୁ ଭୁଲି ଯାଇଛୁ। ଏବେ ତୁମେ ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣୁଛ।
ସତ୍ୟଯୁଗରେ ମଧ୍ୟ ଏହି ଜ୍ଞାନ ରହିବ ନାହିଁ, ତାହାହେଲେ ଏହି ଜ୍ଞାନ ପୁଣି ପରମ୍ପରାରେ କିପରି ଚାଲିବ? ସେତେବେଳେ ତ ରାଜାମାନେ ମୁଖ୍ୟ ହେବେ, ଋଷିମୁନି ଆଦି ରହିବେ ନାହିଁ। ସେମାନେ ଦ୍ୱାପରରୁ ଆସୁଛନ୍ତି। ଋଷିମୁନିଙ୍କୁ ଖାଦ୍ୟ ପାନୀୟ ମଧ୍ୟ ରାଜାଙ୍କଠାରୁ ମିଳିଥାଏ। ରାଜାମାନେ ତାଙ୍କର ଦାୟିତ୍ୱ ନିଅନ୍ତି, କାହିଁକି ନା ସେମାନେ ସନ୍ନ୍ୟାସ କରୁଛନ୍ତି ନା। ପ୍ରାଚୀନ ଭାରତର ପ୍ରାଚୀନ ରାଜଯୋଗର ଗାୟନ ରହିଛି, କିନ୍ତୁ ପ୍ରାଚୀନ ଋଷିମୁନି ବୋଲି କୁହାଯିବ ନାହିଁ। ସେମାନେ ଦ୍ୱାପରରୁ ଆସୁଛନ୍ତି। ସେମାନେ ରାଜାମାନଙ୍କର ଆଧାରରେ ଚାଲିଥାନ୍ତି। ଋଷିମୁନିମାନେ କହନ୍ତି, ଆମେ ରଚୟିତା ଓ ରଚନାକୁ ଜାଣିନାହୁଁ। ବାବା କହୁଛନ୍ତି, ନିଜେ ରାଜାମାନେ ମଧ୍ୟ ଏକଥା ଜାଣିନାହାନ୍ତି। ଏହି ଦୁନିଆରେ କେହି ହେଲେ ଏହି ଜ୍ଞାନକୁ ଜାଣିନାହାନ୍ତି। ଏବେ ତୁମେମାନେ ବୁଦ୍ଧିମାନ ହେଉଛ। ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି, ତାଙ୍କୁ ତୁମେ ଲେଖିପାରିବ ଯେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ ଆପଣଙ୍କୁ ଜଣାଅଛି କି? ଏମାନେ ରାଜ୍ୟ କିପରି ପାଇଥିଲେ, ପୁଣି କୁଆଡ଼େ ଚାଲିଗଲେ, ଏବେ କେଉଁଠି ଅଛନ୍ତି, ଆମେ ତୁମକୁ ସବୁ ରହସ୍ୟ କହିପାରିବୁ। ତାଙ୍କୁ ଏହିପରି ଲେଖିପାରିବ। ତୁମେ ପିଲାମାନେ ତ ପ୍ରତ୍ୟେକଙ୍କର ଜୀବନ କାହାଣୀକୁ ଜାଣିସାରିଛ, ତେଣୁ କାହିଁକି ଲେଖିବ ନାହିଁ? ଆମକୁ ସମୟ ଦେଲେ ଆମେ ଜଣ ଜଣଙ୍କର ଜୀବନ କାହାଣୀ ବତେଇବୁ। ଯେଉଁମାନେ ଶିବଙ୍କର ମନ୍ଦିର ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ତୁମେ ଲେଖିପାରିବ। ବନାରସରେ ଶିବଙ୍କର କେତେ ବଡ଼ ମନ୍ଦିର ରହିଛି, ସେଠାରେ ମଧ୍ୟ ସେହି ଟ୍ରଷ୍ଟିର ଲୋକ ଥିବ। ବିଶିଷ୍ଟ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା ଦରକାର। ବଡ଼ ଲୋକମାନେ ବୁଝିଗଲେ ତାଙ୍କ କଥାରେ ବହୁତ ଶକ୍ତି ଥାଏ। ଗରିବ ଲୋକେ ତୁରନ୍ତ ଶୁଣିଥାନ୍ତି। ତେବେ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ ନେବାକୁ ହେବ। ବଡ଼ମାନଙ୍କର ହିଁ ମତାମତ ଦେଖାଇବାକୁ ହେବ, କାହିଁକି ନା ତାଙ୍କର ମତ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ବାସ୍ତବରେ ସେମାନେ ଏତେ ସ୍ୱର ଉଠେଇ ନଥାନ୍ତି ଯେତିକି ହେବା ଦରକାର। ତୁମେ ପ୍ରେସିଡେଣ୍ଟ ଅର୍ଥାତ୍ ରାଷ୍ଟ୍ରପତି ଆଦିଙ୍କୁ ମଧ୍ୟ ବୁଝାଉଛ, ସେମାନେ ଭଲ ବୋଲି ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଦି ଉଦ୍ଘାଟନ କରୁଛନ୍ତି, ଲେଖୁଛନ୍ତି, ଏହି ବିକେ ଈଶ୍ୱର ପ୍ରାପ୍ତିର ବହୁତ ସହଜ ରାସ୍ତା ବତାଉଛନ୍ତି, କିନ୍ତୁ ଈଶ୍ୱର କେଉଁ ପ୍ରକାର ଜିନିଷ ଏକଥା ସେମାନେ କିଛି ହେଲେ ବୁଝୁନାହାନ୍ତି। କେବଳ ସେହି ସମୟରେ କହିଦେଉଛନ୍ତି ରାସ୍ତା ବହୁତ ଭଲ, ଶାନ୍ତି ମିଳିବାର ମାର୍ଗ ବହୁତ ଭଲ ଅଟେ, କିନ୍ତୁ ନିଜେ ବୁଝୁନାହାନ୍ତି। ବାବା ବଡ଼ମାନଙ୍କୁ ବୁଝାଇବା ପାଇଁ ମଧ୍ୟ କହୁଛନ୍ତି, ବଡ଼ ବଡ଼ ବ୍ୟକ୍ତିଙ୍କ ଠାରୁ ବଡ଼ ବଡ଼ ପ୍ରସିଦ୍ଧ ହଲ୍ ଅର୍ଥାତ୍ ସଭାଗୃହ ନିଅ। କୁହ, ଆମେ ସବୁ ମନୁଷ୍ୟମାନଙ୍କର କଲ୍ୟାଣ ନିମନ୍ତେ ଏହି ପ୍ରଦର୍ଶନୀ ସବୁ ସମୟ ପାଇଁ ରଖିବାକୁ ଚାହୁଁଛୁ। କେବଳ ପ୍ରଚାର କରିବାକୁ ହେବ। ଏହିପରି 50 ଅଥବା 100ଟି ହଲ୍ ନେବା ଦରକାର। ଭାରତ ତ ବିଶାଳ ଅଟେ ନା। ଗୋଟିଏ ଗୋଟିଏ ସହରରେ 10-12ଟି ହଲ୍ ନିଅ। ଖବର କାଗଜରେ ବାହାରିବ ଯେ ଏତେ ହଲ୍ରେ ପ୍ରଦର୍ଶନୀ ହେଉଛି, ଯାହାଙ୍କର ବୁଝିବାର ଅଛି ଆସି ବୁଝ, ଯାହାଦ୍ୱାରା ଅନେକଙ୍କର କଲ୍ୟାଣ ହୋଇଯିବ। ପିଲାମାନଙ୍କୁ ବହୁତ ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ପିଲାମାନଙ୍କୁ ହିଁ ସେବା କରିବାକୁ ପଡ଼ିବ ନା। ବାବା ସବୁ ସନ୍ତାନମାନଙ୍କୁ କହୁଛନ୍ତି, ପ୍ରଦର୍ଶନୀ ବହୁତ ଜୋରଦାର କର। ବାବା ପ୍ରସ୍ତୁତି କରାଉଛନ୍ତି, ପିଲାମାନେ ଚେଷ୍ଟା କରିବା ଉଚିତ। ଏସବୁ ବୁଝିବାର କଥା। ଭଗବାନ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପ୍ରଜାଙ୍କର ରଚନା କରୁଛନ୍ତି। ତେବେ ନିଶ୍ଚିତ କେତେ ବ୍ରାହ୍ମଣ ରଚନା କରିଥିବେ। ଏବେ ପୁନର୍ବାର ରଚନା କରୁଛନ୍ତି। ଅନେକ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି। ବାବା ସଙ୍ଗମ ଯୁଗରେ ଏହି ବ୍ରାହ୍ମଣ ଧର୍ମର ରଚନା କରୁଛନ୍ତି। ତୁମେ ପ୍ରକୃତରେ ଦେଖୁଛ ଓ ବୁଝୁଛ, ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ତୁମେ ପିଲାମାନେ ଜାଣିଛ ଯେ ଯେତେବେଳେ ପତିତ ଦୁନିଆକୁ ପାବନ କରିବାକୁ ହୁଏ, ସେତେବେଳେ ବାବା ଆସିଥାନ୍ତି। ଏକଥା ମଧ୍ୟ ଜାଣିଛ, ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି, କିନ୍ତୁ କେବେ ରଚନା କରୁଛନ୍ତି ଏ କଥା ଅନ୍ୟମାନେ ବୁଝୁନାହାନ୍ତି।
ସେମାନେ ଭାବୁଛନ୍ତି କୌଣସି ନୂଆ ବିଶ୍ୱ ରଚନା କରୁଥିବେ। ବ୍ରହ୍ମା ତ ସୂକ୍ଷ୍ମବତନରେ ଅଛନ୍ତି ବୋଲି ଭାବୁଛନ୍ତି। ଏବେ ତୁମେ ଜାଣୁଛ, ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି। ତୁମେ ସୂକ୍ଷ୍ମବତନକୁ ଯାଉଛ। ପବିତ୍ର ହୋଇ ତୁମେ ପୁଣି ଫରିସ୍ତା ଅର୍ଥାତ୍ ପରି ସଦୃଶ ହୋଇଯାଉଛ। ଏସବୁର ସାକ୍ଷାତକାର କରୁଛନ୍ତି। ଏହିସବୁ କଥା ପିଲାମାନେ ଆସି ଶୁଣାଉଛନ୍ତି। ବାସ୍ତବରେ ସବୁ କଥାକୁ ତୁମେ ଜାଣିସାରିଛ। ମୂଳ ବତନ ହେଉଛି ଶାନ୍ତିପୂର୍ଣ୍ଣ ଦୁନିଆ। ସେଠାରେ ଆତ୍ମାମାନେ ରହୁଛନ୍ତି। ସୂକ୍ଷ୍ମ ବତନରେ ସୂକ୍ଷ୍ମ ଶରୀର ମଧ୍ୟ ରହିଛି। ତେବେ ନିଶ୍ଚୟ ସେଠାରେ କିଛି ଭାଷା ମଧ୍ୟ ଥିବ। ତୁମମାନଙ୍କ ବୁଦ୍ଧିରେ ଅଛି, ଆତ୍ମାମାନଙ୍କ ନିବାସ ସ୍ଥାନ ହେଉଛି ଶାନ୍ତିଧାମ। ପୁଣି ହେଉଛି ସୂକ୍ଷ୍ମବତନ। ସେଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ରହିଥାନ୍ତି ଏବଂ ଏହା ହେଉଛି କଳିଯୁଗ ଓ ସତ୍ୟଯୁଗର ସଙ୍ଗମ ସମୟ। ଏଠାକୁ ବାବା ଆସୁଛନ୍ତି। ଏଠାରୁ ତୁମେ ବ୍ରାହ୍ମଣମାନେ ଯାଉଛ। ପିତୃଗୃହ ଓ ଶ୍ୱଶୁର ଘର ରହିଛି ନା? ଏଠାରେ ଉଭୟ ତୁମର ପିତା ଅଟନ୍ତି। ବାପଦାଦା ଉଭୟ ଚେଷ୍ଟା କରୁଛନ୍ତି ପିଲାମାନଙ୍କୁ ଗୁଲଗୁଲ ଫୁଲ କରିବା ପାଇଁ। ମୁସଲମାନମାନେ ମଧ୍ୟ କହୁଛନ୍ତି ଗାର୍ଡେନ ଅଫ୍ ଆଲ୍ଲାହ, ଅର୍ଥାତ୍ ଭଗବାନଙ୍କ ବଗିଚା। କରାଚିରେ ଏକ ମୁସଲମାନ ଥିଲା। ସେ ସମ୍ମୁଖରେ ଛିଡ଼ା ହେଉଥିଲା, ଦେଖୁ ଦେଖୁ ତଳେ ପଡ଼ିଯାଉଥିଲା। ପଚାରିଲେ କହୁଥିଲା, ମୁଁ ଖୁଦାଙ୍କ ବଗିଚାକୁ ଗଲି, ସେ ମୋତେ ଫୁଲ ଦେଲେ। ତାଙ୍କର ତ ଜ୍ଞାନ ନଥିଲା। ଏବେ ତୁମେ ଜାଣୁଛ ଯେ ବଗିଚା କାହାକୁ କୁହାଯାଉଛି। ଏହା ହେଉଛି କଣ୍ଟାର ଜଙ୍ଗଲ ଏବଂ ତାହା ହେଲା ଫୁଲର ବଗିଚା। ତୁମ ବୁଦ୍ଧିରେ ସମସ୍ତ ରହସ୍ୟ ଅଛି। ସତ୍ୟଯୁଗ ଓ କଳିଯୁଗ କ'ଣ? ତୁମେ ବହୁତ ଖୁସି ହେବା ଉଚିତ। ତୁମ ବୁଦ୍ଧିରେ ସାରା ଚକ୍ର ରହିଛି। ଏହାର ତ ବହୁତ ବିସ୍ତାର ରହିଛି। ଏହିସବୁ କଥା ତୁମ ବୁଦ୍ଧିରେ କେତେ ସୂକ୍ଷ୍ମ ଭାବେ ରହିଛି। ତୁମେମାନେ ରଚୟିତା ବାବାଙ୍କ ଦ୍ୱାରା ରଚୟିତା ଓ ରଚନାକୁ ଜାଣୁଛ। ବାବାଙ୍କୁ ରଚୟିତା କୁହାଯିବ ନାହିଁ। ରଚୟିତା ଜଣେ ଅଟନ୍ତି। କୃତଜ୍ଞତା ମଧ୍ୟ ଜଣଙ୍କର ଅଟେ। ପ୍ରଥମେ ପ୍ରଥମେ ରଚନା ବ୍ରହ୍ମାଙ୍କର, ପୁଣି କୃଷ୍ଣଙ୍କର ହେଉଛି ବୋଲି କୁହାଯିବ। ବ୍ରହ୍ମା ତ ଅଛନ୍ତି, ବ୍ରାହ୍ମଣ ମଧ୍ୟ ନିଶ୍ଚୟ ଆବଶ୍ୟକ। ପାଣ୍ଡବମାନଙ୍କୁ ବ୍ରାହ୍ମଣ ବୋଲି କୁହାଯିବ ନାହିଁ। ବ୍ରାହ୍ମଣ ବ୍ରହ୍ମାଙ୍କ ଦ୍ୱାରା ରଚିତ ବ୍ରାହ୍ମଣ ଦରକାର। ଏହା ହେଉଛି ରୁହାନି ଯଜ୍ଞ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ଆତ୍ମାମାନଙ୍କୁ ସେହି ବାବା ହିଁ ଜ୍ଞାନ ଦେବେ। ତୁମେ ଜାଣିଛ, ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ସବୁ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ସମସ୍ତେ ମଧ୍ୟ କହନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, କୃଷ୍ଣଙ୍କ ଦ୍ୱାରା ସ୍ଥାପନା କୁହାଯିବ ନାହିଁ। ଏହା ତ ହୋଇପାରିବ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରାଉଛନ୍ତି? କ'ଣ କୃଷ୍ଣ? ନା, ପରମପିତା ପରମାତ୍ମା କରୁଛନ୍ତି। ବିଷ୍ଣୁଙ୍କ ଦ୍ୱାରା ପାଳନା ହେଉଛି। ବ୍ରହ୍ମା ଓ ବିଷ୍ଣୁଙ୍କର କେତେ ଅଭିନୟ ରହିଛି। ବ୍ରହ୍ମା ମୁଖବଂଶାବଳୀ ହିଁ ଯାଇ ବିଷ୍ଣୁପୁରୀର ଦେବତା ହେଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି। ବ୍ରହ୍ମାରୁ ବିଷ୍ଣୁ ହେବାରେ 1 ସେକେଣ୍ଡ, ବିଷ୍ଣୁରୁ ବ୍ରହ୍ମା ହେବାରେ 84 ଜନ୍ମ ଲାଗୁଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ଏ କଥା କେହି ହେଲେ ବୁଝିପାରିବେ ନାହିଁ। ବେହଦର ବାବାଙ୍କଠାରୁ ଅବିନାଶୀ ପାଠ ପଢ଼ି ବିଶାଳ ରାଜ୍ୟ ନେବାକୁ ହେବ। ସୃଷ୍ଟି ଚକ୍ରକୁ ଜାଣିବାକୁ ହେବ। ଆତ୍ମା ହିଁ ଶରୀର ଦ୍ୱାରା ଜାଣୁଛି। ଏପରି ନୁହେଁ ଯେ ଶରୀର ଆତ୍ମା ଦ୍ୱାରା ଜ୍ଞାନ ନେଉଛି। ନା, ଆତ୍ମା ହିଁ ଜ୍ଞାନ ନେଉଛି। ତୁମେ କେତେ ଖୁସି ହେଉଛ। ଏହିପରି ଆନ୍ତରିକ ଗୁପ୍ତ ଖୁସି ରହିବା ଉଚିତ। ପାଠ ପଢ଼ାର ସଂସ୍କାର ଆତ୍ମାରେ ଅଛି। ଦୁଃଖ ମଧ୍ୟ ଆତ୍ମାକୁ ହୋଇଥାଏ। କହନ୍ତି, ମୋ ଆତ୍ମାକୁ ଦୁଃଖୀ କର ନାହିଁ। ପିଲାମାନଙ୍କୁ ଏବେ କେତେ ଜ୍ଞାନ ଲୋକ ମିଳୁଛି। ତୁମେ ଖୁସି ହେଉଛ। ସାଗରଙ୍କ ପାଖରୁ ସତେଜ ହୋଇ ବାଦଲ ବାଦଲ ସହିତ ମିଶି ବର୍ଷା କରିବାକୁ ହେବ। ପରସ୍ପର ସହିତ ମିଶି ପ୍ରଦର୍ଶନୀ ଆଦି ପ୍ରସ୍ତୁତ କରିବାରେ ସାହାଯ୍ୟ କର। ଏଥିପ୍ରତି ଆଗ୍ରହ ରହିବା ଦରକାର। କେବଳ ସେବା, ସେବା ଆଉ ସେବା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଦ୍ୱାରା ମିଳିଥିବା ଜ୍ଞାନକୁ ସ୍ମରଣ କରି ଅସରନ୍ତି ଖୁସିରେ ରହିବାକୁ ହେବ। ବିଶାଳ ବୁଦ୍ଧି ହୋଇ ଜୋରଦାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବାବାଙ୍କ ଦ୍ୱାରା ମିଳିଥିବା ସ୍ମୃତିକୁ କେବେ ହେଲେ ଭୁଲିଯିବାର ନାହିଁ। ପବିତ୍ର ରହିବାର ବାବାଙ୍କ ପାଖରେ ଯେଉଁ ପ୍ରତିଜ୍ଞା କରିଛ, ତାକୁ ସମ୍ପୂର୍ଣ୍ଣ ପାଳନ କରିବାକୁ ହେବ। ଆଜିର ବରଦାନ ହେଲା, ନିଜର ଭାଗ୍ୟ ଏବଂ ଭାଗ୍ୟ ବିଧାତାଙ୍କର ଗୁଣଗାନ କରି ସଦା ପ୍ରସନ୍ନ ଚିତ୍ତ ହୁଅ। ବରଦାନର ବିସ୍ତାର ହେଲା, ସମସ୍ତ ବ୍ରାହ୍ମଣ ସନ୍ତାନମାନଙ୍କୁ ଜନ୍ମ ହେବା ମାତ୍ରକେ ମୁକୁଟ, ସିଂହାସନ ଏବଂ ତିଲକ ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ ହୋଇଥାଏ। ତେଣୁ ଏହିଭଳି ଭାଗ୍ୟର ଚମକୁଥିବା ତାରକାକୁ ଦେଖି ନିଜର ଭାଗ୍ୟ ଓ ଭାଗ୍ୟ ବିଧାତାଙ୍କର ଗୁଣଗାନ କର, ତେବେ ଗୁଣ ସମ୍ପନ୍ନ ହୋଇଯିବ। ନିଜର ଦୁର୍ବଳତା ଗୁଡ଼ିକର ଗୁଣଗାନ କର ନାହିଁ, ଅର୍ଥାତ୍ ଚିନ୍ତନ କର ନାହିଁ। ଭାଗ୍ୟର ଗୁଣଗାନ କରିଚାଲ ଏବଂ ସର୍ବଦା ପ୍ରଶ୍ନ ଗୁଡ଼ିକର ଉର୍ଦ୍ଧ୍ୱରେ ରୁହ, ତେବେ ସର୍ବଦା ପ୍ରସନ୍ନଚିତ୍ତ ରହିବାର ବରଦାନ ମିଳିଯିବ ଏବଂ ତୁମେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ପ୍ରସନ୍ନ କରିପାରିବ। ଆଜିର ସ୍ଲୋଗାନ ହେଲା, ଏକାନାମୀ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୋଇ ଚାଲିବା ହିଁ ବ୍ରାହ୍ମଣ ଜୀବନରେ ସଫଳତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।